ଆଲିଗେସନରେ ଯାହା ଯାହା ମୋର ଥିଲା, ଡିଟେଲ୍ସ ଥିଲା, ସେସବୁ ବିଷୟରେ ସବୁ ଡିଟେଲ୍ସ କହିଛି।
ଯୋଉ ଯୋଉ ଦଫା ଲାଗିଥିଲା ସେଇ ଦଫା ହିସାବରେ ପଚାର।
ନାଇଁ, ବର୍ତ୍ତମାନ ସୁଦ୍ଧା ଯୋଉ ତୁମର ଯୋଉ ଏଫଆଇଆର ଯୋଉ ଦେବାର ରେଜିଷ୍ଟ୍ରେସନ ହେବାର 20 ଦିନ ହେଲାଣି, ପ୍ରଥମେ 164ରେ ଡକା ହେଇଛି, ଗୋଟେ ଆଜି ହେଲାଣି, କିନ୍ତୁ ଯାହା ନାଁରେ ଦେଇଛ, ଅଭିଯୋଗ ଦେଇଛ, ସେମିତି କିଛି ସେଥିକୁ ନେଇକରି କିଛି
ନାଇଁ, ସେ ତ ତାଙ୍କ ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ହେଇନି, ଆକ୍ସନ୍ ହେଇନି। ତ ପୋଲିସଙ୍କ ଉପରେ ଭରସା ଅଛି। ଆଉ ଯଦି ମୋତେ ନ୍ୟାୟ ନ ମିଳିଲା, କିଛି ଆରେଷ୍ଟ ନହେଲେ, ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ମୁଁ ବି ଏସ୍ପି ଅଫିସଙ୍କ ଆଗରେ ଧାରଣାରେ ବସିବି ମୋ ନ୍ୟାୟ ଦାବି ପାଇଁ।
ଯାହା ଆପଣଙ୍କର ଅଭିଯୋଗ ଥିଲା, ସେ କ୍ରମରେ 164 ରେକର୍ଡ଼ିଂ ହେଲା ନା ହେଲାନି?
ହଁ, ହେଇଛି।
କ'ଣ କ'ଣ ଅଭିଯୋଗ ଥିଲା ଏବଂ କୋଉ ପ୍ରକ୍ରିୟା ହେଲା?
ମୁଁ
କେତେ ଘଣ୍ଟା ଆପଣଙ୍କୁ ସେଠି ପଚରା ଉଚରା କରାଗଲା?
2 ଘଣ୍ଟା।
ଆଜ୍ଞା?
2 ଘଣ୍ଟା ମୋ ଆଲିଗେସନ୍ ଅନୁସାରେ।
ନା, କିଛି ରହୁଛି କି, ମାନେ ଯୋଉ ଶାସକ ଦଳ ବିଧାୟକ କିଛି ପ୍ରେସର ରହୁଛି କି, ପ୍ରେସର ରହୁଛି ବୋଲି ଭାବୁଛନ୍ତି କି ପୋଲିସ ଉପରେ?
ଟିକେ ସମ୍ପୂର୍ଣ୍ଣ ବାକ୍ୟରେ କୁହନ୍ତୁ।
ଏଇଟା ତ ନିଶ୍ଚିନ୍ତ।
ରହିଥାଇପାରେ, ଏଇଟା ତ ଡାଉଟ୍ ନାହିଁ ଏଥିରେ। ଶାସକ ଦଳ ନିହାତି ପ୍ରେସର ରହିବ, ଯେହେତୁ ସେ ଷ୍ଟାଣ୍ଡିଂ ଏମ୍ଏଲ୍, ତ ନିହାତି ରହିବ ଏଟା।
ନାଇଁ, ନ୍ୟାୟ ମିଳିବ ବୋଲି ଏବେ ଆଶା ଅଛି, ନ୍ୟାୟ ମିଳିବ ବୋଲି?
ସମ୍ପୂର୍ଣ୍ଣ ବାକ୍ୟରେ କୁହନ୍ତୁ।
ନ୍ୟାୟ ପାଇଁ ତ ଆଶା ଅଛି। ଯଦି ବି ମୋତେ ନ୍ୟାୟ ନ ମିଳୁଛି, ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ଧାରଣାରେ ବସିବି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି।